ବ୍ୟାସନଗରରେ ଲାଇଫଲୁମ ଫିଟନେସ ସେଣ୍ଟର ଉଦ୍ଘାଟିତ। ଜୀବନକୁ ସୁସ୍ଥ ଫିଟ୍ ରଖିବା ପାଇଁ ମଣିଷକୁ କିଛି ନା କିଛି କାର୍ଯ୍ୟ କରିବାକୁ ପଡ଼ିଥାଏ। ସେଥିମଧ୍ୟରୁ ବ୍ୟାୟାମ ବା ଯୋଗ, ଫିଟନେସ୍ ନିହାତି ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଆଜି ସୁସ୍ଥ ଶରୀର, ଫିଟନେସ୍ ରଖିବା ପାଇଁ ଯାଜପୁର ଜିଲ୍ଲା ବ୍ୟାସନଗର ସହର ଦିଶା ପ୍ଲାଜାଠାରେ ଏକ ଅତ୍ୟାଧୁନିକ ଫିଟନେସ୍ ଜିମ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଓ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି ଯୋଗ ଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଏହି ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ଉତ୍ତମ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ହେଲେ ବର୍ତ୍ତମାନ ଯୁଗରେ କିଛି ଶାରୀରିକ ପରିଶ୍ରମ ନିତ୍ୟାନ୍ତ ଆବଶ୍ୟକ। ଏହାକୁ ଆଖି ଆଗରେ ରଖି ବ୍ୟାସନଗର ସହରରେ ଏଭଳି ଏକ ଫିଟନେସ୍ ହବ ସେଣ୍ଟର ଖୋଲିଥିବାରୁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ମାଲିକ ଦୀପକ ବାରିକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଠାରେ ଏକ୍ସରସାଇଜ କରିବା ପାଇଁ ବିଭିନ୍ନ ପ୍ରକାର ଆଧୁନିକ କୌଶଳର ନୂତନ ଡିଜାଇନର ଯନ୍ତ୍ରପାତି ରହିବା ସହିତ ଅଭିଜ୍ଞ ଶିକ୍ଷକ ରହିଥିବାରୁ ପିଲାମାନଙ୍କର ଆଗ୍ରହ ବଢ଼ିବା ସହିତ ବ୍ୟାୟାମ କରିବାର ମଜା ନେବେ ବୋଲି ବିବେକାନନ୍ଦ ମହାନ୍ତି କହିଥିଲେ। ଆଜିଠାରୁ 7 ଦିନ ମଧ୍ୟରେ ଯେଉଁ ପିଲାମାନେ ଏହି ଅନୁଷ୍ଠାନରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 20% ଡିସକାଉଣ୍ଟ ରହିବା ସହିତ ଶରୀରକୁ ସୁସ୍ଥ ଓ ନିରୋଗ ରହିବା ପାଇଁ ଅନୁଷ୍ଠାନର ସ୍ୱତ୍ୱାଧିକାରୀ ଦୀପକ ବାରିକ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଥିଲେ।
ଯୁବପିଢ଼ିଙ୍କର ଚାହିଦାକୁ ଆଖିରେ ନଜର ରଖି ଆମେ ଏଟାକୁ ଉଦ୍ଘାଟନ କରିଛୁ। ଆଉ ଇଏ ଆମର ଟ୍ରେନର ଗୁରୁ ପ୍ରସାଦ ସ୍ୱାଇଁ, ଯିଏକି ଏ ଯେଉଁ ଜିମ୍ରେ ଓଭରଅଲ୍ ପିଲାମାନଙ୍କୁ ଟ୍ରେନ୍ କରିବେ। ଆଉ ବାକି ଆଜିକା ସମାଜରେ ଆମେ ଦେଖୁଛୁ, କିଛି ପିଲା ପଥଭ୍ରଷ୍ଟ ହେଇ କ'ଣ ହେଉଛନ୍ତି ନା ମଦ ପିଉଛନ୍ତି, ଅଲଗା ଭୁଲ ବାଟରେ ଯାଉଛନ୍ତି, ଯାହାଦ୍ୱାରା କି ଆଉ ଏଇ ଯେଉଁ ଜିମ୍ଟା ଗୋଟେ ଏମିତି ଜିନିଷ, ଯେଉଁଥିରେ କି ଜଣେ ପିଲା ଯଦି ଜିମ୍ କଲା ବା ନିଜ ଫିଟନେସ୍ ଉପରେ ଫୋକସ୍ କଲା, ସେ କେବେ କୌଣସି ଖରାପ ବାଟରେ ଯିବ ନାହିଁ। ମୋ ଭାବନାରେ ବା ମୁଁ ଯେତିକି ମୋର ଏକ୍ସପିରିଏନ୍ସ ମୁଁ କହିବି, ସେମାନେ କେବେ ବି ଖରାପ ବାଟରେ ଯିବେ ନାହିଁ, ମଦ ପିଇବେ ନାହିଁ କି କୌଣସି ନିଶା ଦ୍ରବ୍ୟ ସେମାନେ ସେବନ କରିବେନି। କାରଣ ଏଇ ଯେଉଁ ଆମର ଫିଟନେସ୍ ନିଶାଟା ଯାହାକୁ ଲାଗିଲା ନା, ଅଲଗା କୋଉ ନିଶା ତା ଦେହରେ ଆସିବ ନାହିଁ। ଆଉ ସେଇଟାକୁ ନଜର ରଖି ଆମେ ଆଜି ଏଇଟାକୁ ଓପନିଂ କରିଛୁ। ଯାହା ହେଉ, ସାର୍ ଆମର SDPO sir and ଏଠି ସ୍ଥାନୀୟ ବିଏନ୍ ମହାନ୍ତି, ଯିଏକି ଆମ ଆଡ଼ଭୋକେଟ୍ ସିନିୟର, ସିଏ ବି ଆସି ଯାହା ହଉ ଏଠି ଆମକୁ ସହଯୋଗ କଲେ ଆଉ ଉତ୍ସାହିତ କରିଲେ। ମୋର ଆଶା ଏଠି ପିଲାମାନେ ଭଲରେ କରିବେ। ଆଉ ଏଇ ଯେଉଁ ଆଟମୋସ୍ଫିୟର ଅଛି, କ୍ଲିନ୍ ଆଟମୋସ୍ଫିୟର ଆଣ୍ଡ ଗୋଟେ ପିଲାର ଯାହା ରିକ୍ୱାରମେଣ୍ଟ ଅଛି, ଏଭ୍ରିଥିଙ୍ଗ ଏ ଜିମ୍ରେ ଅଛି। ଆଉ ଯଦି ବି ଅନ୍ୟ କିଛି ଦରକାର ପଡ଼ିବ, ମୁଁ ସବୁବେଳେ ଅଛି।
ଆମର ଆକ୍ଚୁଆଲି ଯେଉଁ ଆଜି ବିଶ୍ୱକର୍ମା ପୂଜାରେ ଯେଉଁ ଆମର ଜିମ୍ଟା ଓପନିଂ ହେଇଛି, ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ନିଜର ଫିଟନେସ୍ ବନେଇବା ପାଇଁ। ତ ସମସ୍ତେ ଚାହାନ୍ତି ଆକ୍ଚୁଆଲି ଆଜିକା ଡେଟ୍ରେ ଫିଟ୍ ରହିବା ପାଇଁ, କାହିଁକିନା ଆଜିକା ଡେଟ୍ରେ ବହୁତ ସାରା ଡିଜିଜ୍ ହେଉଛି, ଯେମିତିକି ସୁଗାର ହେଲା, କିଛି କୋଲେଷ୍ଟ୍ରଲ୍ ହେଲା କି ଆମର ଫ୍ୟାଟ୍ ହେଲା, ଆଉ ବହୁତ ଇଜିଲି ଫ୍ୟାଟ୍ ଜମି ଯାଉଛି। ତ ଯେଉଁଥିପାଇଁ କି ଏଇଟା ଗୋଟେ ସବୁ ଆଜିକା ଡେଟ୍ରେ ତ ସବୁ ସେଟା ଆଉ ସମସ୍ତେ ଚାହାନ୍ତି ଫିଟନେସ୍ ବନେଇବା ପାଇଁ, ସମସ୍ତେ ଚାହାନ୍ତି ଫିଟ୍ ରହିବା ପାଇଁ। ତ ଯେଉଁ ଏଇଟା ଆଜି ଓପନିଂ ହେଇଛି, ବହୁତ ଭଲ ଗୋଟେ। ଆମେ ଏଇଠି ଆକ୍ଚୁଆଲି ୱାର୍କଆଉଟ୍ ବି କରୁ ସମସ୍ତେ। ସମସ୍ତେ ଆସିବା ଦରକାର, ନିଜ ବଡି ଫିଟ୍ ରଖିବା ଦରକାର, ଗୋଟେ ଭଲ ହେଲ୍ଦି ଲାଇଫ ଷ୍ଟାଇଲ୍ ରହିବା ଦରକାର, ଗୋଟେ ଭଲ ଡାଏଟ୍ ମେଣ୍ଟେନ୍ କରିବା ଦରକାର। ଆଉ ବହୁତ ଭଲ ଅଛି, ବଢ଼ିଆ ସ୍ପେସ୍ ଅଛି, ସମସ୍ତେ ୟୁନିସେକ୍ସ ଜିମ୍ ଅଛି, ଭଲ ଟ୍ରେନର ବି ଏଠି ଆଭେଲେବୁଲ୍ ଅଛନ୍ତି। ଆଉ ସମସ୍ତେ ଆସିବେ ଆଉ ଆସିବା ଦରକାର। ମୁଁ ଚାହିଁବି ସମସ୍ତେ ନିଜର ଫିଟନେସ୍ ବନାନ୍ତୁ ଆଉ ଲାଇଫ ଷ୍ଟାଇଲ୍ ନିଜର ଚେଞ୍ଜ କରନ୍ତୁ।
ଏଠି ଆମର ଲାଇଫଲୁମ ଏ ଅଲ୍ଟିମେଟ୍ ଫିଟନେସ୍ ହବ୍, ଯେଉଁଟା ଗୋଟେ ଜିମ୍ ସେଣ୍ଟର, ଆମର ଦୀପୁ ବାବୁ ଏଠି ଇନାଗୁରେଟ୍ କରିଛନ୍ତି। ଦୀପୁ ବାବୁ ମାନେ ତାଙ୍କର ଏଇଟା ଇଏ ଓପନିଂ କରିଛନ୍ତି। ତ ନିହାତି ଫିଟନେସ୍ ସମସ୍ତଙ୍କର ଜରୁରୀ ଆଜିକାଲି ଦିନରେ। ତ ଫିଟନେସ୍ଟା ଯଦି ଠିକ୍ ନ ରହିବ, ଆଜିକାଲି ଦିନରେ ବିଭିନ୍ନ ପ୍ରକାର ଡିଜିଜ୍ ଏଇସବୁ ଜିନିଷ ହେଉଛି। ତେଣୁ ମୁଁ ନିହାତି ୟଙ୍ଗ ମାସ୍କୁ ଅନୁରୋଧ କରିବି, ଫିଟନେସ୍ ସେଣ୍ଟର ଆସନ୍ତୁ। ଆଉ ଏଇଟା ବହୁତ ବହୁତ ଭଲ ଇକ୍ୱିପମେଣ୍ଟସ୍ ଅଛି। ତ ଏଥିରେ ନିଜର ଜିମ୍ ସବୁଦିନ ଆସିକି କରନ୍ତୁ। ସେକେଣ୍ଡ ଥିଙ୍ଗ ହେଉଛି, ସେମାନେ ଆଜିକାଲି ଯେଉଁଟା ଆମର ଯେଉଁ ପ୍ରୋଟିନ୍, ସେଇଟାକୁ ବେଶୀ ୟୁଟିଲାଇଜ୍ କରି ନ୍ୟାଚୁରାଲ୍ ପ୍ରୋଟିନ୍ ଉପରେ ସମସ୍ତେ ଧ୍ୟାନ ଦିଅନ୍ତୁ ଆଉ ଜିମ୍ଟା ରେଗୁଲାର କରନ୍ତୁ, ସୋ that ନିଜେ ଫିଟ୍ ଆଣ୍ଡ ଫାଇନ୍ ରହିବେ।
ଏଇ ବର୍ତ୍ତମାନ ଯୋଉ ସମୟରେ ଯେମିତି ପରିବେଶ ହଉଛି, ଖାଦ୍ୟ ପଦାର୍ଥ ଯେମିତି ହେଲାଣି, ତେଣୁ ହେଲ୍ଥଟାକୁ ଫାଷ୍ଟ ଦେଖିବାକୁ ପଡ଼ିବ। ତେଣୁ ଫିଟନେସ୍ ହେଉଛି ମେନ୍ ଯୋଉ ଲକ୍ଷ୍ୟ, ତାକୁ ନେଇ ଆଜି ବ୍ୟାସନଗର ସହରରେ ନୂତନ ଭାବରେ ଲାଇଫ ଲୁମ୍ ଯୋଉ ଜିମ୍ ଫିଟନେସ୍ କ୍ଲବ ଗୋଟେ ଖୋଲିଛି, ତା ସ୍ୱତ୍ୱାଧିକାରୀ ଦୀପୁ ବାବୁଙ୍କ ପ୍ରୟୋଜନରେ ଇଏ ହେଇଛି। ଆଉ ବହୁତ ଖୁସି ଲାଗିଲା। ଏପରି ଏକ ଆବଶ୍ୟକ ସହରରେ ଇଏ ନିଶ୍ଚୟ ଯାହାର ଆବଶ୍ୟକତାକୁ ମେଣ୍ଟେଇବ ବୋଲି ଆଶା କରୁଛୁ। ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ ହେଇଛି। ଯେତେ ମେସିନାରୀ, ଯେତେ ବଡି ଫିଟନେସ୍ ପାଇଁ ଯାହାକୁ ଆବଶ୍ୟକ, ମୁଁ ଅନୁଭବ କଲି, ଅତି ସୁନ୍ଦର ଭାବରେ ହେଇଛି। ଆଜି ଯେଉଁ ଇନାଗୁରେଟ୍ କରିଛନ୍ତି ଆମର SDPO Sanjay Patnaik, ଆଉ ରାଇଟ୍ ଚଏସ୍ ହେଇଛି। ତାଙ୍କ ହାତରେ ଇନାଗୁରେସନ୍ ହେଇଛି ମାନେ ଏ ଅନୁଷ୍ଠାନ ବହୁତ ସୁନ୍ଦର ଭାବରେ ଆଗକୁ ଯିବ, ଏଇଟା ଆମେ ନିଶ୍ଚୟ ଅନୁଭବ କରିବା। ତେଣୁ ଇଏ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ଏଭଳି ଏକ ଫିଟନେସ୍ କ୍ଲବରେ ସମସ୍ତେ ଯୋଗ ଦିଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।